ନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର। ମଙ୍ଗଳବାର ବ୍ରଜରାଜନଗରରେ ପହଞ୍ଚିଛନ୍ତି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତଥା ବ୍ରଜରାଜନଗର ପୌରାଞ୍ଚଳ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମା। ନିର୍ବାଚନ ପ୍ରଚାର ଆରମ୍ଭ ପୂର୍ବରୁ ସେମାନେ ବ୍ରଜରାଜନଗରର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠକୁ ଯାଇ ଦର୍ଶନ କରିଥିଲେ ଏବଂ ଦଳର ସଫଳତା ନେଇ କାମନା କରିଥିଲେ। ମାଙ୍କ ଆଶୀର୍ବାଦ ନେଇ ନିର୍ବାଚନ କାର୍ଯ୍ୟରେ ଲାଗିଯିବେ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଥିଲେ।
ଆମେ ମାଆଙ୍କର ଆଶୀର୍ବାଦ ନେଇଛୁ। ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିଛି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ମାଆଙ୍କର ଆଶୀର୍ବାଦ ରହିଛି ଏବଂ ମାଆଙ୍କର ଆଶୀର୍ବାଦକୁ ନେଇକି ଆମେ ନିର୍ବାଚନ କାର୍ଯ୍ୟରେ ଲାଗିଯିବୁ। ଏବଂ ଆମର ଲକ୍ଷ୍ୟ କି ଏ ଅଞ୍ଚଳର ବିକାଶ ହେଉ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଯିଏ କାମ କରୁଛନ୍ତି, ବିକାଶ ପୁରୁଷ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ଏ ଅଞ୍ଚଳରେ ଆହୁରି ଅଧିକରୁ ଅଧିକ ଉନ୍ନତିମୂଳକ କାମ କରିବା ପାଇଁ ଆମେ ଚାହିଁବୁ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଏ ଅଞ୍ଚଳର ଆହୁରି ଅଧିକରୁ ଅଧିକ ଉନ୍ନତି କରିପାରିବା।
ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା।
ବ୍ରଜରାଜନଗର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ପାଖରେ ଆଜି ପ୍ରଣାମ କରି ଆମେ ଆଶୀର୍ବାଦ କାମନା କରିଛୁ। ସମାଜର ମଙ୍ଗଳ ହେଉ, ଜନସାଧାରଣଙ୍କ ମଙ୍ଗଳ ହେଉ ଏବଂ ମୁଁ ଆଶା କରିବି ଏ ନିର୍ବାଚନରେ ଯେଉଁ ଉପନିର୍ବାଚନ ହେଉଛି, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ପ୍ରାର୍ଥୀ ଭାବରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଏଠି ମଇଦାନରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ବ୍ରଜରାଜନଗରର ଭୋଟର ଭଉଣୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ କେବଳ ଟାଣ କରିବେନି, ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଙ୍ଗତ ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ଏ ଭୋଟ ଖଣ୍ଡିକ ବ୍ରଜରାଜନଗରର ବିକାଶରକୁ ଆହୁରି ଅଧିକ ଗତି ଦେବ। ଆମର ବ୍ରଜରାଜନଗର ପୌର ପରିଷଦରେ 23ଟି ୱାର୍ଡ଼ ରହିଛି। ଗଲା ପୌର ନିର୍ବାଚନରେ ଜନସାଧାରଣ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି। ଏ ପୌର ପରିଷଦ ନିର୍ବାଚନରେ ଯେଉଁ ଜନାଧାର ଆମର ରହିଛି ଏଠି, ତାକୁ ଅଧିକ ଶକ୍ତିଶାଳୀ କରିବା, ଜନସାଧାରଣଙ୍କର ମଧ୍ୟ ବହୁ ଅପେକ୍ଷା ରହିଛି, ଯେହେତୁ ନିରନ୍ତର ଭାବରେ ଆମକୁ ସେବା କରିବା ପାଇଁ ଏଠି ସୁଯୋଗ ଦେଇଛନ୍ତି। ଲୋକଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହେବ, ସେଇଟା ହେବ ଆମର ପ୍ରାଥମିକ।
ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ପୂରଣ ହେବାକୁ ଦଳର ପ୍ରାଥମିକତା ଦେବ ବୋଲି ଦୁଇ ନେତା କହିଛନ୍ତି। ସେମାନଙ୍କ ସହିତ ଟାଉନ ସଭାପତି ତପନ ପ୍ରଧାନ, ବିଶ୍ୱନାଥ ନାୟକ, କୁଳମଣି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ଉପନ ସାହୁଙ୍କ ରିପୋର୍ଟ, ସମ୍ବାଦ।